ଭାଗ୍ୟ କୁହେ ପରିବାରର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ଆଷ୍ଟ୍ରୋଲୋଜି ଜ୍ୟୋତିର୍ବିଦ, ଧ୍ୟାନ ସାଧକ ସୁଭାଶିଷ ଦାସ। ମୁଁ ବର୍ତ୍ତମାନ ଅଛି କାମାକ୍ଷା ମନ୍ଦିରରେ ଅଛି, କାମାକ୍ଷା ଟେମ୍ପଲ୍, ଆସାମ ଗୁଆହାଟୀ, ଯେଉଁଠି ତନ୍ତ୍ର ମନ୍ତ୍ର ସାଧନା କରାଯାଏ, ଯେଉଁଠିକି ମୋର ଗୁରୁ ଅଛନ୍ତି ଏଇଠି ଏବଂ ଆଉ ଜଣେ ନୂଆ ଗୁରୁ ମଧ୍ୟ ପାଇଛି ଏବେ, ବହୁତ ଖୁସିର କଥା। ମୁଁ ଆପଣଙ୍କୁ ଏସବୁ ଜାଗା ଠିଆ ହେଇକି ଆପଣଙ୍କୁ ନୂଆ ବର୍ଷ ଯେମିତି କହିଥିଲି, ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି ଯାଇକି, ନିଜ ସ୍ୱାର୍ଥ ପାଇଁ ନୁହେଁ, ଜଗତର କଲ୍ୟାଣ ପାଇଁ ମୁଁ ଆସୁଛି। ଜଗତ କଲ୍ୟାଣ ପାଇଁ ଆସିଛି, ଜଗତର ମଙ୍ଗଳ ପାଇଁ ଏଠି ଆସିଛି, ଜଗତବାସୀଙ୍କର ମଙ୍ଗଳ ହେଉ। ରାତି 3ଟାରୁ ମୁଁ ଲାଇନ୍ରେ ଥିଲି, ଏବେ ମୋତେ ରାତି 3ଟା ଲାଇନ୍ରେ ଥିଲି ଏବଂ ମୋତେ ବର୍ତ୍ତମାନ ମନ୍ଦିର ସୁଯୋଗ ମିଳିଲା। 2:45 ଲାଇନ୍ ଠିଆ ଥିଲି, ସୁଯୋଗ ମିଳିଲା। ଲମ୍ବା ଲାଇନ୍ ପରେ ଗୋଡ଼ ହାତ ବାନ୍ଧିଲା ପରେ ଏବେ ଠିଆ ହେଇଛି। ଇଏ ହେଉଛି ମା କାମାକ୍ଷାଙ୍କର ମନ୍ଦିର, ଯେଉଁଠିକି ମୁଁ ସାଧନା କରୁଥିଲି। ସବୁବେଳେ କହିଥାଏ ଜୟ ମା କାମାକ୍ଷା। ମା କାମାକ୍ଷାଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳିଛି ଆଉ ସମସ୍ତେ ଭଲ ଅଛନ୍ତି। ଦେଖନ୍ତୁ, ମୁଁ ମାଆଙ୍କର ମନ୍ଦିର କେମିତି ଦର୍ଶନ କରିଦେଉଛି ସମସ୍ତଙ୍କୁ। ଭିତରେ ତ କ୍ୟାମେରା ଆଲାଉ ନାହିଁ। ଆଜି ମଧ୍ୟ ମୋ ସାଧନା ଅଛି ଜଣେ ଗୁରୁଙ୍କ ପାଖରେ, ସିଦ୍ଧୁର ସାଧନାର ଏକ ନୂଆ ଚରଣ। 2025ରେ ଆପଣ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଉ ସାଧନା କରୁଛି। ସହଯୋଗ କରନ୍ତୁ ସମସ୍ତେ, ମାଆଙ୍କ ପ୍ରାର୍ଥନା କରନ୍ତୁ, ସିଦ୍ଧି ପାଇଯାଏ। ଏବେ ମାଆଙ୍କ ପାଖରେ ଆଉ ଟିକେ ବୁଲେଇ ଆପଣ ଲାଇଭ୍ ଦେଖାଉଛି, ଦେଖିନିଅନ୍ତୁ ମାଆଙ୍କ। ଇଏ ହେଉଛି ତନ୍ତ୍ର ସାଧନାର ଜ୍ୱଳନ୍ତ ଉଦାହରଣ। ଇଏ ହେଉଛି କାଉଁରୀ କାମାକ୍ଷା। ପୃଥିବୀରେ ଯେତେ ତନ୍ତ୍ର ମନ୍ତ୍ର ହେଉଛି, ସବୁଠାରୁ ସାଧନା ସିଦ୍ଧି ଏଇଠି ମଣିଷ ପାଖେ। ଯେତେ ଆପଣ ଦେଖୁଛନ୍ତି ସାଧକ ଅଛନ୍ତି, ଜ୍ୟୋତିର୍ବିଦ ହୁଅନ୍ତୁ, ସାଧକ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ପୁରୋହିତ ହୁଅନ୍ତୁ, ଯିଏ ସାଧନା ପ୍ରକୃତରେ କରିଥିବ ସେ ଏଇଠି ଆସିକି ସାଧନା କରିଥାଏ ମାଆଙ୍କ ପାଖରେ। ଇଏ ହେଉଛି ମାଆଙ୍କର ମନ୍ଦିର, କାମାକ୍ଷା କାଉଁରୀ କାମାକ୍ଷା ମନ୍ଦିର, ଯେଉଁଠିକି ମଣିଷ ସିଦ୍ଧିରେ ପହଞ୍ଚାଏ, ସାଧନା ପହଞ୍ଚାଏ। ପ୍ରତି ଆଡ଼େ ଆପଣ ବୁଲେଇ ଦେଖିଦେଉଛି ମାଆଙ୍କ ପାଖରେ। ଆଉ ଆପଣମାନଙ୍କ ଜୀବନରେ ସୁଖ ଶାନ୍ତି ଆସିବ ବୋଲି ପ୍ରାର୍ଥନା କରୁଛି। ସମସ୍ତେ ଭଲ ରୁହନ୍ତୁ ପ୍ରାର୍ଥନା କରୁଛି। ମାଆଙ୍କର ଜଗତଜନନୀ ମା, କରୁଣାମୟ ମା, ଜଗଦମ୍ବେ ମା, ଅମ୍ବିକା ଅମ୍ବାଳିକେ ମା, ଭୈରବୀ ମା, ଚଣ୍ଡୀ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରାର୍ଥନା କରୁଛି ସମସ୍ତଙ୍କ ପାଇଁ। ଏଇଠୁ ହିଁ ଏଠି ରହିବି କିଛି ଦିନ ପାଇଁ। ଏଠି ମାଆଙ୍କର ମଇଁଷି ବଳି ଦିଆଯାଏ। ଦେଖନ୍ତୁ, ବଳି ସ୍ଥାନ ଏଇଟା। ଏଠି ମଇଁଷି ଏ ବଳି ପାଇଁ ଅଛନ୍ତି, ଆଜି ବଳି ମାଆଙ୍କର ଦିଆଯାଏ। ପ୍ରତିଦିନ ବଳି ପଡ଼େ ଏଠି। ଏଠି ବଳି ପଡ଼ି ସିଦ୍ଧ କରାଯାଏ। ଏଠି କୌଣସି ଲୋକର ମାନସିକ ଥାଇପାରେ, କିନ୍ତୁ ସାଧକମାନେ ଆସି ବଳି ଦିଅନ୍ତି ଏଠି ସେ। ଆଉ ମା କାମାକ୍ଷାଙ୍କର ପାଖରେ ନାଲି କପଡ଼ା ତଳେ ମୁଁ ନାଲି କପଡ଼ା ପିନ୍ଧିଛି। ଆଉ ଥଣ୍ଡାରେ ଆଉ ନାଲି ପିନ୍ଧି ହେଲାନି। ଥଣ୍ଡା ପାହାଡ଼ ଏରିଆ, ବହୁତ ଥଣ୍ଡା ଏଠି, ବରଫ ପଡ଼ୁଛି ଏଠି କହିବାକୁ ଗଲେ। ତେଣୁ ବାଧ୍ୟ ହେଇକି ପିନ୍ଧିବାକୁ ପଡ଼ିଲା ମୋତେ। ରାତିକି ସାଧନା ଅଛି, ଆସିବି ନିଶ୍ଚିତ। ସମସ୍ତଙ୍କ ପାଇଁ ସାଧନା ଜାରି ରହୁ, ଆପଣମାନଙ୍କ ଆଶୀର୍ବାଦ ଥାଉ। ଆଉ ଭାଗ୍ୟ ଚ୍ୟାନେଲକୁ ଭଲ ପାଇ ଦେଉଥାଉ ସମସ୍ତେ, ବହୁତ ଭଲ ରୁହନ୍ତୁ ସମସ୍ତେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।